ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଇରାନ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ନେଇ ଦେଲେ ସୂଚନା। ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀରେ ଟୋଲ୍ ଫ୍ରି ଖୋଲିବାକୁ ଅନୁମୋଦନ। ଆମେରିକୀୟ ନୌସେନା ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ। ଆମେରିକାର ମିସୌରୀରେ ସ୍କାଇଡାଇଭିଂ ବିମାନ ଦୁର୍ଘଟଣା। ପାଇଲଟଙ୍କ ସମେତ 12 ଜଣଙ୍କର ମୃତ୍ୟୁ। ବଟଲର ମେମୋରିଆଲ ବିମାନ ବନ୍ଦର ନିକଟରେ ଭୟଙ୍କର ପ୍ଲେନ୍ କ୍ରାସ୍। ମୃତକଙ୍କ ମଧ୍ୟରେ 11 ଜଣ ସ୍କାଇଡାଇଭର ଥିବା ସୂଚନା। ଯାନ୍ତ୍ରିକ ତ୍ରୁଟିରୁ ଅଘଟଣ ଅନୁମାନ। ପଶ୍ଚିମବଙ୍ଗରେ ଛିଡୁଛି ମମତା ବାନାର୍ଜୀଙ୍କର ଟିଏମସି। ବିଦ୍ରୋହୀ ସାଂସଦଙ୍କ ସଂଖ୍ୟା 20 ନୁହେଁ 22, ଦାବି କଲେ ବିଦ୍ରୋହୀ ସାଂସଦ କାକଲି ଘୋଷ। ଭେଟିଲେ ବାଚସ୍ପତିଙ୍କୁ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଏନଡିଏ ସହ କାମ କରିବା ନେଇ ଜଣାଇଲେ ସହମତି। କନ୍ଧମାଳରେ ନିଜ ବାହାଘର ରୋକିଲେ ନାବାଳିକା। ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଅଟକାଇଲେ ବାହାଘର। ନାବାଳିକାଙ୍କୁ ଉଦ୍ଧାର କଲେ ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନ୍ର ସଦସ୍ୟ। ଫିରିଙ୍ଗିଆ ଥାନା ଅଞ୍ଚଳର ନାବାଳିକାଙ୍କର ହେଉଥିଲା ବିବାହ। ଉପକୂଳରେ ବର୍ଷା ସହିତ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି। ଆଜି ପାଇଁ 27 ଜିଲ୍ଲାକୁ ଝଡ଼ ବର୍ଷା ସହିତ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ। ଜୁନ୍ 21ରୁ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟିର ସମ୍ଭାବନା। ଆଜି ପବିତ୍ର ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ପାରମ୍ପରିକ ପିଠାପଣାରେ ମହକୁଛି ସାରା ଅଞ୍ଚଳ। ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି କୁମାରୀ। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ମସଗୁଲ। ମହିଳା ଟି20 ବିଶ୍ୱକପ୍ରେ ମାଟି କାମୁଡ଼ିଲା ପାକିସ୍ତାନ। ବର୍ମିଂହାମରେ 64 ରନ୍ରେ ହରାଇଲା ଭାରତ। ଘାତକ ବୋଲିଂ ସହିତ ଦୀପ୍ତି ଶର୍ମା ହାତେଇଲେ 5 ୱିକେଟ୍। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ Deepti Sharma player of the match.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।